ଗୋଟେ ବଢ଼ିଆ ସ୍ମୃତିଟେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। 3 ବର୍ଷ ଭଳିଆ ହେଇଗଲାଣି ଜେଜେଙ୍କୁ ଯିବାର। ଗୋଟେ ଶେଷ ସ୍ମୃତିଟେ ଅଛି, ତାଙ୍କ ଯୋଉ ଚଷମା ଲଗାନ୍ତି।
ଇଏ ହେଉଛନ୍ତି ମୋ ଜେଜେ, ଯାହାଙ୍କୁ ମାନେ ମୁଁ ମୋର ପ୍ରଥମ ଗୁରୁ। ମୋର ପ୍ରଥମ ଗୁରୁ ହେଲେ ମୋ ଜେଜେ।
Hi guys, welcome back to my YouTube channel Soumyakant Vlogs. ମୁଁ ସୌମ୍ୟ, ସ୍ୱାଗତ କରୁଛି ଆଜିର ଏ ନୂଆ ଅଧ୍ୟାୟକୁ। ଆଉ ସମସ୍ତେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ସେମିତି ଖୁସିରେ ଆଉ ବିନ୍ଦାସରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ମୋ ଭଉଣୀ ଏଠିକି ଆଇସ୍କ୍ରିମ୍ ତିଆରି କରୁଛି। ବାପା କି ଲାଜ, କାହିଁ ଲାଜ କରୁଛ? ଲାଜ ଦେଖେ ତ ଆଇସ୍କ୍ରିମ୍ ଟିକେ। ଏ ଆଇସ୍କ୍ରିମ୍ ଦେଖୁন ଟିକେ। ଆଇସ୍କ୍ରିମ୍ ଏଠି ଗୋଳା ହଉଥିଲା। ଆଇସ୍କ୍ରିମ୍ ଏଠି ଆଇସ୍କ୍ରିମ୍ ଗୋଳା ଚାଲିଥିଲା। ଆଉ ଏପଟେ ବସିଛି ଡାଲି ବା ଆମର ଭେଣ୍ଡି କଟା ହେଇକି ଥୁଆ ହେଇଛି ହବ ବୋଲି। ଆଉ ତା ଦେଖା ଟିକେ ଆଇସ୍କ୍ରିମ୍ଟା। ଆଇସ୍କ୍ରିମ୍ରେ ଚକୋଲେଟ୍ ପଡ଼ିବ, ଚକୋଲେଟ୍ ପୁରା କାଜୁ କରିଦେବ ଚକୋଲେଟ୍କୁ ନା। ଏ ଦେଖା ଟିକେ ଆଇସ୍କ୍ରିମ୍ଟା, ଶୁଆନି ଆଇସ୍କ୍ରିମ୍ଟା ଦେଖା ଟିକେ। ଗାଇଜ୍, ନା ଏତେ ଲାଜ, ଆଇସ୍କ୍ରିମ୍ ଟୋଟାଲ୍ ସେ ମାନେ ଦେଖଉ ହିଁ ନାହିଁ। ତ ଚାଲନ୍ତୁ, ଏବେ ଗୋଟେ ବଢ଼ିଆ ସ୍ମୃତିଟେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। କ'ଣ ନା ମୋ ଜେଜେ ଯିଏ ଦେଖିଥିବେ ଉପରେ, ମୋ ଜେଜେଙ୍କୁ ଦେଖେଇ ଦେଉଛି ପାଖରୁ ପୁରା ଦେଖିଥିବେ ଜେଜେଙ୍କୁ। ଆଉ ଟିକେ ଆଉ ଥରେ ଦେଖେଇ ଦେଉଛି ଜେଜେଙ୍କୁ, ଦେଖୁଥିବେ। ତା ପାଖାପାଖି ଜେଜେ ଯିବାକୁ ହେଇଗଲାଣି, 3 ବର୍ଷ ଭଳିଆ ହେଇଗଲାଣି ଜେଜେଙ୍କୁ ଯିବାର। ଆଉ ହେଉଛି ତାଙ୍କର ଗୋଟେ ଶେଷ ସ୍ମୃତିଟେ ଅଛି, ତାଙ୍କ ଯୋଉ ଚଷମା ଲଗାନ୍ତି ଜେଜ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଏ ଚଷମାଟା ଦେଖାଉଛି ପୁରା ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଜେଜେଙ୍କ ଚଷମା। ପୁରା ଧୂଳି ଫୁଳି ବସିଯାଇଛି ପୁରା, ମାନେ ସଫାସଫି ବହୁତ ଦିନ ହେଲାଣି କରିନାହିଁ, ତ ଧୂଳି ଫୁଳି ବସିଯାଇଛି। ତ ଚାଲନ୍ତୁ ସଫାସଫି କରିବା। ମୁଁ ପୁରା ଦେଖେଇବି ପୁରା ଚଷମାଟା କେମିତିଆ କ'ଣ। ଭଲ ରୁହନ୍ତୁ ଭିଡ଼ିଓରେ। ଜେଜେଙ୍କ ଚଷମାଟା ପୁରା ପୋଛାପୋଛି କରିଦେବା ବଢ଼ିଆ ସେ। ବହୁତ ଦିନ ହେଲାଣି ପୋଛା ପୋଛି ହେଇନଥିଲା, ପୁରା ମାନେ ଧୂଳି ଫୁଳି ବଜାଇଛି ପୁରା ଆଗ ପଛ। ତ ଗାଇଜ୍, ପୋଛା ପୋଛି ପୁରା ଭଲସେ କରିଦେବା ଚଷମା ଖୋଳଟାକୁ। ବହୁତ ଦିନ ଏଇଟା ତ ଜେଜେଙ୍କ ମାନେ ସନ୍ତ ଗୋଟେ ମୁଁ ରଖିଥିଲି। ଏଇ କେଉଁଠୁ କିଣିଥିଲେ ଏଇଟା ଗାଇଜ୍ ଦେଖିପାରୁଥିବେ। ଦେଖି ପାଖରୁ ପୁରା ଦେଖେଇ ଦେଉଛି କେଉଁଠୁ କିଣିଥିଲେ। ଏ ଜୟ ଆଇଜ୍ କ୍ଲିନିକ୍ ଠିକ୍ ଅଛି। ଜେଜେ ଏଇଠୁ କିଣିଥିଲେ, ଏ ଜୟ I clinic, କଟକର ସେଇଟା। ବଢ଼ିଆ I କ୍ଲିନିକ୍ଟା ଏଇଟା ଆକ୍ଚୁଆଲି। ମୁଁ ଖୋଲିକି ପୁରା ମାନେ ଫାଇନାଲି ରିଭିଲ୍ ହେବାକୁ ଯାଉଛି ଚଷମାଟା ଜେଜେଙ୍କର। ଦେଖିପାରୁଥିବେ ଜେଜେଙ୍କ ଚଷମା, ଇଏ ବି ଧୂଳି ଫୁଳି ହେଇଯାଇଛି। ଗାଇଜ୍, ଚଷମା ତ ପୋଛା ସରିଗଲା। ଏବେ ମୁଁ ଫାଇନାଲି ଆପଣମାନଙ୍କୁ ପିନ୍ଧି ଦେଖାଉଛି। ଗାଇଜ୍, କମେଣ୍ଟ କରିବେ ଏବଂ ଜେଜେଙ୍କ ଫେସ୍ରେ ଚଷମାଟା ପୁରା ବଢ଼ିଆ ସେ, ମାନେ ମୋ ଫେସ୍ରେ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟରେ ଜଣାଇବେ ନିହାତି। ଆଉ ଆଜିର ବ୍ଲଗ୍ଟି ତ ଏତିକି ଥିଲା, ଖାଲି ସ୍ମୃତିଟେ ମନେ ପଡ଼ିଗଲା, ସେୟାର କରିବା ପାଇଁ ମୁଁ ମାନେ କରିଥିଲି ବ୍ଲଗ୍ଟାକୁ। ତ ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ସେଥିପାଇଁ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ।